ଠକେଇର ନୂଆ ତରିକା। ସେୟାର ମାର୍କେଟ ଆଡଭାଇଜରୀ ସଂସ୍ଥା ନାଁରେ ଚାଲୁଛି ଚିଟ୍ଫଣ୍ଡ କାରବାର। ସେୟାର ମାର୍କେଟ କାରବାର ନାଁରେ 10 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ଅଭିଯୁକ୍ତମାନେ ହେଉଛନ୍ତି ଅର୍ପଣ ପଟେଲ ଏବଂ ଆଦ୍ୟଜ୍ୟୋତି ନାୟକ। ଉଭୟଙ୍କଠାରୁ ଦାମୀ ମୋବାଇଲ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଲାପଟପ୍, ହାର୍ଡଡିସ୍କ ଏବଂ ନଗଦ 90,000 ଟଙ୍କା ଜବତ ହୋଇଛି। ଦୁଇ ଅଭିଯୁକ୍ତଙ୍କୁ ମୁମ୍ବାଇରୁ ଗିରଫ ପରେ ସେଠାରେ କୋର୍ଟରେ ହାଜର କରାଯାଇଥିଲା। ପରେ ଅଭିଯୁକ୍ତଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଅଣାଯାଇଛି। ଭୁବନେଶ୍ୱର ପହଞ୍ଚିବା ପରେ ଉଭୟଙ୍କୁ ଓପିଆଇଟି କୋର୍ଟ କଟକରେ ହାଜର କରାଯାଇଛି। କେବଳ ଓଡ଼ିଶାରୁ 400 ଜମାକାରୀଙ୍କଠାରୁ 5 କୋଟିରୁ ଅଧିକ ଟଙ୍କା ଠକିଥିବା ଅଭିଯୋଗ ରହିଛି। ଖାଲି ସେତିକି ନୁହେଁ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜରାଟ, ରାଜସ୍ଥାନ, ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ଅଭିଯୁକ୍ତମାନେ ଠକେଇ କରିଛନ୍ତି। ଯାଜପୁର ବିଞ୍ଝାରପୁରର ସ୍ୱାଧୀନ ସାହୁ ନାମକ ଜଣେ ବ୍ୟକ୍ତି 15 ଲକ୍ଷ ଟଙ୍କା ଠକେଇର ଶିକାର ହୋଇଥିବା ଅଭିଯୋଗ କରିବା ପରେ ଅର୍ଥନୈତିକ ଅପରାଧ ଶାଖା ତଦନ୍ତ ଆରମ୍ଭ କରିଥିଲା।
ନାଇଦର ଫ୍ରମ୍ ସେବି କିମ୍ବା ଅନ୍ୟ କୌଣସି ଆମର ଯେଉଁ ଷ୍ଟକ୍ ଏକ୍ସଚେଞ୍ଜ ରେଗୁଲେଟରୀ ଅଥରିଟି ଅଛନ୍ତି, ତାଙ୍କ ପାଖରୁ ଏମାନେ ପଇସା କଲେକ୍ସନ୍ କରିବା ଦୂର କଥା, ଏମାନେ ନେଇକରି ଷ୍ଟକ୍ ମାର୍କେଟ ନାଁରେ ଏମାନେ neither they are broker nor sub broker। ଏଣୁ ଏମାନେ ଷ୍ଟକ୍ ମାର୍କେଟରେ ସେ ପଇସା ଲଗେଇ ପାରିବେ ନାହିଁ। କିନ୍ତୁ ସାଧାରଣ ଜନତାଙ୍କୁ ଏମାନେ ଠକିକରି ତାଙ୍କ ପଇସା ଡବଲ୍ କରିଦେବେ। Under the promise of higher returns ସେମାନେ ପଇସା କଲେକ୍ସନ୍ କରିଛନ୍ତି। ବର୍ତ୍ତମାନ ଏଇଟା ଗୋଟେ ନ୍ୟୁ ଟ୍ରେଣ୍ଡ। ଏମାନେ ଚିଟ୍ଫଣ୍ଡ ପଞ୍ଜି ସ୍କିମ୍କୁ ମାନେ ଅଣ୍ଡର the mask of ଏଇ ଯେଉଁ ମାର୍କେଟ ସେୟାରରେ ଡିପୋଜିଟ୍ କର, ଏଇ ଷ୍ଟକ୍ ମାର୍କେଟରେ ବିନିଯୋଗ କରିବା ନାଁରେ they are duping the persons।